ଜୀବନ ଯେତେବେଳେ ବୋଝ ସାଜେ, ସେତେବେଳେ ମୃତ୍ୟୁ ହିଁ ଶେଷ ଆଶ୍ରୟ ପାଲଟେ। ଜଣେ ମା ନିଜ ପୁଅ ପାଇଁ ମୃତ୍ୟୁ ମାଗିବା କେତେ ଯେ ଯନ୍ତ୍ରଣାଦାୟକ, ତାହା ବୋଧ ହୁଏ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। 13 ବର୍ଷ କାଳ କୋମାରେ ରହି ମରଣ ଯନ୍ତ୍ରଣା ସହ ଲଢ଼ୁଥିବା ଗାଜିଆବାଦର ହରିଶ ରାଣାଙ୍କୁ ଶେଷରେ ସୁପ୍ରିମକୋର୍ଟ ଦେଇଛନ୍ତି ଇଚ୍ଛା ମୃତ୍ୟୁର ଅନୁମତି। ଦେଶର ଏହି ପ୍ରଥମ ଏବଂ ଐତିହାସିକ ନିଷ୍ପତ୍ତି ପଛର କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେବ। ଚଣ୍ଡିଗଡ଼ର ପଞ୍ଜାବ ୟୁନିଭର୍ସିଟିରେ ବିଟେକ୍ ପଢୁଥିବା ଜଣେ ମେଧାବୀ ଛାତ୍ର ଥିଲେ ହରିଶ ରାଣା। 2013 ମସିହାରେ ହଷ୍ଟେଲର ଚତୁର୍ଥ ମହଲାରୁ ପଡ଼ିଯିବା ପରେ ତାଙ୍କ ଜୀବନ ସ୍ଥାଣୁ ପାଲଟିଗଲା। ଦୀର୍ଘ 13 ବର୍ଷ ହେବ ସେ କେବଳ ଭେଣ୍ଟିଲେଟର ସାହାରାରେ ନିଶ୍ୱାସ ନେଉଛନ୍ତି। ନା ସେ କିଛି କହିପାରନ୍ତି, ନା କିଛି ଅନୁଭବ କରିପାରନ୍ତି। ତାଙ୍କ ଶରୀରରେ ବଡ଼ ବଡ଼ ଘା ହୋଇଗଲାଣି, ଯାହା ପରିବାର ପାଇଁ ଅତ୍ୟନ୍ତ ଦୁଃଖଦାୟକ। ପୁଅର ଚିକିତ୍ସା କରୁ କରୁ ଆର୍ଥିକ ରୂପେ ଭାଙ୍ଗି ପଡ଼ିଥିବା ବାପା ମା ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୁଅର ଇଚ୍ଛା ମୃତ୍ୟୁ ପାଇଁ। ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କ ପୀଠ ଏହି ମାମଲାର ସବୁଠୁ ବଡ଼ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ସମ୍ମାନର ସହ ବଞ୍ଚିବା ଭଳି ସମ୍ମାନର ସହ ମରିବା ମଧ୍ୟ ଜଣେ ମଣିଷର ଅଧିକାର। ଏମ୍ସକୁ ନିର୍ଦ୍ଦେଶ ଦିଆଯାଇଛି ଯେ ହରିଶଙ୍କ ଲାଇଫ୍ ସପୋର୍ଟ ସିଷ୍ଟମକୁ ଧୀରେ ଧୀରେ ହଟାଇ ଦିଆଯାଉ, ଯଦ୍ୱାରା ସେ ପ୍ରାକୃତିକ ଭାବେ ଶେଷ ନିଶ୍ୱାସ ତ୍ୟାଗ କରିପାରିବେ। ତେବେ କ'ଣ ଏହି ପ୍ୟାସିଭ୍ ୟୁଥେନେସିଆ? ଏହାର ଅର୍ଥ ହେଉଛି, ଯଦି ଜଣେ ରୋଗୀର ବଞ୍ଚିବାର ଆଶା ନଥାଏ, ତେବେ ତାଙ୍କୁ କୃତ୍ରିମ ଭାବେ ବଞ୍ଚାଇ ରଖିବା ପାଇଁ ଦିଆଯାଉଥିବା ଲାଇଫ୍ ସପୋର୍ଟ, ଯେମିତିକି ଭେଣ୍ଟିଲେଟର କିମ୍ବା ଫିଡିଂ ଟ୍ୟୁବକୁ ହଟାଇ ଦିଆଯାଏ। ଭାରତୀୟ ସମ୍ବିଧାନର ଧାରା 21 ଅନୁଯାୟୀ ଏହାକୁ 2018ରେ ସୁପ୍ରିମକୋର୍ଟ ବୈଧ ଘୋଷଣା କରିଥିଲେ। ହରିଶ ରାଣାଙ୍କ ମାମଲା ଦେଶର ଏପରି ପ୍ରଥମ ମାମଲା, ଯେଉଁଠାରେ ସୁପ୍ରିମକୋର୍ଟଙ୍କ 2018 ନିୟମକୁ ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ଏହା ପୂର୍ବରୁ ଅରୁଣ ସାନବାଗ ମାମଲାରେ ଏହି ଆଲୋଚନା ଆରମ୍ଭ ହୋଇଥିଲା, କିନ୍ତୁ ହରିଶ ପ୍ରଥମ ବ୍ୟକ୍ତି ଯାହାଙ୍କୁ କୋର୍ଟଙ୍କ ତତ୍ତ୍ୱାବଧାନରେ ଏହି ମୁକ୍ତି ମିଳିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।